ପାରାଦୀପ ମ୍ୟୁନିସିପାଲିଟି ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ପେଟ୍ରୋଲ ବୋମା ମାଡ଼ ହୋଇଛି। ସନ୍ଧ୍ୟାରେ ଗୋଟିଏ ମୋଟର ସାଇକେଲରେ ତିନି ଜଣ ଯୁବକ ଆସିଥିବା ବେଳେ ତିନୋଟି ପେଟ୍ରୋଲ ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିବା ବେଳେ ଗୋଟିଏ ଅଫୁଟା ରହିଛି। ବୋମା ମାଡ଼ର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ବୋମା ମାଡ଼ ସମୟରେ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ଘରେ ନଥିଲେ। ବୋମା ତିନୋଟିରୁ ଦୁଇଟି ଘର ବାରଣ୍ଡାରେ ପଡ଼ି ଫୁଟିଥିବା ବେଳେ ଅଫୁଟା ବୋମାଟି ପାଚେରୀ ନିକଟରେ ପଡ଼ିଥିଲା। ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ଆଇଆଇସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବୋମା ମାଡ଼ର କାରଣ ମୁଁ ଜାଣିନାହିଁ, ଘରେ ମୋ ପରିବାର ଥିଲେ ଏବଂ ଘଟଣା ଘଟିବା ପରେ ଆଦର୍ଶ ଥାନା ଆଇଆଇସି ଆସି ତଦନ୍ତ ଆରମ୍ଭ କରିଛନ୍ତି। କେଉଁଥିପାଇଁ ଏବଂ କିଏ କରିଛି ଓ ଏହା ରାଜନୈତିକ କି ଶତ୍ରୁତା, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ ବୋଲି ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରକାଶ କହିଛନ୍ତି। ସେହିପରି ଘଟଣାସ୍ଥଳରେ ଜଗତସିଂହପୁର ଏସପି ଅଙ୍କିତ କୁମାର ବର୍ମା ପହଞ୍ଚି ଅନୁଧ୍ୟାନ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି। ଏହି ଘଟଣାର ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ଏବଂ ଏହା ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଧରାଯିବ। ସିସିଟିଭି ଯାଞ୍ଚ ଚାଲିଛି ବୋଲି ପ୍ରକାଶ କହିଛନ୍ତି।
ଦେଖନ୍ତୁ, ଏଇଟା ସନ୍ଧ୍ୟା 7ଟା ପାଖାପାଖି ଆମ ଯାହା ଆମେ ଅନୁମାନ କରୁଛୁ ଏ ଘଟଣାଟା ହେଇଛି। ତ ଏଇଟା ଅତି ସମ୍ବେଦନଶୀଳ ଘଟଣା। ଏବେ ଯେମିତି ଖବର ମିଳିଥିଲା, ଆଡ଼ିସନାଲ ଏସପି ପାରାଦୀପ ଏବଂ ଆଇଆଇସି ପାରାଦୀପ ଇମିଡ଼ିଏଟଲି ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଦେଇଛନ୍ତି ଏବଂ ମୁଁ ବି ଆସିଥିଲି ଏବେ ସ୍ପଟକୁ। ଆମର ଯାହା ବି ଡିଟେଲ୍ସ ତଥ୍ୟ ଗୁଡ଼ାକ ସଂଗ୍ରହ କରିବା ଥିଲା ଆମେ କରିଛୁ। ସାଇଣ୍ଟିଫିକ୍ ଟିମ୍ ବି ଆସିଛି। ଆଉ ଆପଣମାନ ସମସ୍ତଙ୍କୁ ମୁଁ ଜଣାଇଦେବା ଚାହୁଁଛି, ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିତ କରିବୁ। ସେ ଯେଉଁ ବି ହେଇ, ଯେ ଲୋକ ବି କରିଛି, ତାକୁ ଆମେ ନିଶ୍ଚିତ ଖୋଜିକି ମାନେ ମେନ୍ ଷ୍ଟ୍ରିମ୍କୁ ଆଣିବୁ ଏବଂ ଏଇ ଘଟଣା ପଛରେ ଯାହାର ବି ଷଡ଼ଯନ୍ତ୍ର ଥିବ ତାକୁ ବି ଆମେ ପର୍ଦ୍ଦାଫାଶ କରିବୁ। ଆଉ ଏଇ ବିଷୟରେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେବି, ଓଡ଼ିଶା ପୁଲିସ ପୁରା ଆକ୍ଟିଭ ଅଛି, ଜଗତସିଂହପୁର ପୁଲିସ, ପାରାଦୀପ ପୁଲିସ ସବୁ ପୁରା ଆକ୍ଟିଭ ଅଛନ୍ତି ଆଉ ଏଇ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚିନ୍ତ କରିବୁ। ବ୍ଲକିଂ ଚେକିଂ ଏବେ କଡ଼ାକଡ଼ି ଚାଲିଛି। ଏବେ ପୁରା ପାରାଦୀପ ଏରିଆରେ ଆମର ନାକା ଫାକା ସବୁ କରିଦିଆ ହେଇଛି ଆଉ ପୁରା ଜଗତସିଂହପୁରରେ ବି ଏବେ ଆମର ଇନଷ୍ଟ୍ରକ୍ସନ୍ ହେଇଯାଇଛି। ଏଇ କିଛି ଦିନ ପାଇଁ ଆମେ କଡ଼ାକଡ଼ି ବ୍ଲକିଂ ଚେକିଂ କରିବୁ ଏବଂ ଯଦି ମାନେ ଏସ୍କେପ୍ କରିବା ଯିଏ ବି ଥିବେ, ଯଦି ଆମକୁ କିଛି ସନ୍ଦେହରେ ଜଣାପଡ଼ୁଛି, ଡେଫିନେଟଲି ତାଙ୍କୁ ଆମେ ଧରିବୁ। ସିସିଟିଭି ଫୁଟେଜ ଆଉ ଗୁଡ଼ାକ ଆମର ଆନାଲାଇଜ୍ କରାଯାଉଛି। ଆମ କେଉଁ କେଉଁ ଏରିଆରେ ତାଙ୍କର ମୁଭମେଣ୍ଟ ରହୁଛି, ସେମାନେ କେଉଁ ଏରିଆରୁ ଆସିଲେ, କେଉଁ ଏରିଆରୁ ଗଲେ, ସେ ପୁରା ରାସ୍ତାଟା ଆମେ ଯେତେ ସିସିଟିଭି ଫୁଟେଜ ଗୁଡ଼ାକ ରହୁଛି, ସିସିଟିଭି କ୍ୟାମେରା ସମସ୍ତଙ୍କର ଫୁଟେଜ ଆନାଲିସିସ୍ କରିବୁ ଆଉ ସେଇଥିରୁ ଆମକୁ ମୁଁ ଆଶା କରୁଛି କିଛି ନା କିଛି କ୍ଲୁ ବାହାରି ପଡ଼ିବ।
Bureau report, Suchana TV 24x7।